ସାଙ୍ଗମାନେ, ଆଜି ହେଉଛି ଛାଡଖାଇ। ଆମିଷ ଟିକେ ନହେଲେ ଦିନଟା ବେକାର ଯିବ ପଳେଇ। ଏବେ ଶୀତ ଦିନ ଚାଲିଛି ଆଉ ଆମ ଛାତ ଉପରେ ଗୋଟେ ବଢିଆ ଚୁଲିଟେ ଅଛି। ତ ଆଉ ଡେରି ନ କରି ପ୍ରପର ସଦୁପଯୋଗ କରିବା ଚୁଲିର, ଜମା ବି ଯିବାକୁ ଦବାନି ଦିନଟିକୁ ବେକାର। ତ ସେଥିପାଇଁ ଆଜି ମୁଁ ବନଉଛି ମାଟି ହାଣ୍ଡି ମଟନ। ୟାକୁ ବନେଇବା ବହୁତ ଇଜି, ଏଥିରେ ମସଲା କଷାକଷିର ନଥାଏ ଟେନସନ। ତ ମଟନରେ ମୁଁ କିଛି ଆଳୁ ପକେଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, କଟା ପିଆଜ, ଅଦା ରସୁଣ ଛେଚା, କଟା ଧନିଆ ପତ୍ର, କିଛି ଦହି, ସ୍ୱାଦ ଅନୁସାରେ ଲୁଣ, ଗୋଟା ରସୁଣ ଆଉ ଶେଷରେ କିଛି ସୋରିଷ ତେଲ ପକେଇ ସବୁକୁ ଭଲ ଭାବରେ ଗୋଳେଇ ଦେଇ ତାକୁ ମାଟି ହାଣ୍ଡିରେ ଦେଲି ପକେଇ। ଚକଟା ହେଇଥିବା ଅଟାରେ ଚାରିପଟୁ ଦେଲି ଭଲ ଭାବରେ ସିଲ୍ କରି, ଯେମିତି ବାମ୍ଫ ବାହାରକୁ ନଯିବ ବାହାରି। ଗୋଟେ ଘଣ୍ଟା ଦେଲି କୁକ୍ କରି। ତାପରେ ଆମର ପ୍ରସ୍ତୁତି ହେଇଗଲା ମାଟି ହାଣ୍ଡି ମଟନ କରି। ସାଙ୍ଗମାନେ, ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ ଟିକେ ଦେବେ କରି।